ଟିକେ ଶାନ୍ତ ହେଇଯା, ତତେ ଏବେ ଦିମାଗ ଲଗେଇବାକୁ ପଡିବ। ମୁଁ ବୁଝିପାରୁଛି ମା, ଏ ମଣିଷମାନେ ତୋ ଉପରେ ଯେମିତି ଅତ୍ୟାଚାର କରିଛନ୍ତି, ତୁ ସେଇ ପ୍ରତିଶୋଧର ନିଆଁରେ ବର୍ତ୍ତମାନ ଜଳୁଛୁ। ତୁ ସେମାନଙ୍କ ଠାରୁ ପ୍ରତିଶୋଧ ନବା ପାଇଁ ଚାହୁଁଛୁ ମା, ମୁଁ ଜାଣିଛି, କିନ୍ତୁ ତୁ ଏତେ ବିଚଳିତ ହନି, ଟିକେ ଶାନ୍ତ ହେଇଯା।
ମୁଁ ନିଜକୁ ଯେତେ ଶାନ୍ତ କରିବାକୁ ଚେଷ୍ଟା କରୁଛି, ପାରୁନି ରେ ପୁଅ, ପାରୁନି। ଏ ମଣିଷମାନଙ୍କ ସହିତ ଯେତେ ଥର ମୋର ଲଢେଇ ହଉଛି, ମଣିଷମାନେ ହିଁ ଜିତି ଯାଉଛନ୍ତି, ବାରମ୍ବାର ମତେ ହାରିବାକୁ ପଡୁଛି। ମୁଁ ସେଇ ଅପମାନର ନିଆଁରେ ବର୍ତ୍ତମାନ ଜଳୁଛି, ମୁଁ ସହ୍ୟ କରିପାରୁନାହିଁ। ମୁଁ ଚାହେଁ ପ୍ରତିଶୋଧ।
ଡାହାଣୀଟି ବାରମ୍ବାର ମଣିଷମାନଙ୍କର ମନ୍ତ୍ରବିଦ୍ୟା ଏବଂ ତନ୍ତ୍ରବିଦ୍ୟା ପାଖରେ ହାର ମାନୁଥିବାରୁ ସେ ଏହି ହାରକୁ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ଡାହାଣୀ ଆଉ ତା ପୁଅ ଦୁଇ ଜଣ ମିଶି ମଣିଷମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ବର୍ତ୍ତମାନ ସେମାନେ ପ୍ଲାନ୍ କରିଚାଲିଛନ୍ତି। ଶେଷରେ ମା ଏବଂ ପୁଅ ଦୁଇ ଜଣ ମିଶି ଗୋଟିଏ ଯୋଜନା ମଧ୍ୟ ପ୍ରସ୍ତୁତ କରିନେଇଛନ୍ତି ଏବଂ ସେଇ ଯୋଜନାକୁ ସଫଳ କରିବା ପାଇଁ ମା ପୁଅ ଏବେ କାମରେ ଲାଗିଯାଇଛନ୍ତି। ରୂପାର ମା ସାବିତ୍ରୀ ଦେବୀ କିଛି କାମ ପାଇଁ ବଜାରକୁ ଯାଇଥିଲେ। ବଜାରରେ କିଛି କାମ ସାରି ଯେତେବେଳେ ଚାରି ଛକ ଦେଇ ଘରକୁ ଫେରୁଛନ୍ତି, ସେହି ସମୟରେ ଡାହାଣୀଟି ତାଙ୍କ ଶରୀରରେ ଚୁପ୍ କରି ପ୍ରବେଶ କରିଗଲା। ସାବିତ୍ରୀ ଦେବୀ ଘରେ ପହଞ୍ଚିବା ପରେ ରୂପାକୁ ଡାକିଲେ ଏବଂ ରୂପାର ପାଠପଢ଼ା କେମିତି ଚାଲିଛି ସେ ବିଷୟରେ ପଚାରିବାକୁ ଲାଗିଲେ। କିଛି ସମୟ ରୂପା ସହିତ ଆଲୋଚନା କରିବା ପରେ ସାବିତ୍ରୀ ଦେବୀ ରୂପାକୁ ରୋକଠୋକ କହିଦେଲେ,
ଶୁଣ ରୂପା, ଆଜିଠାରୁ ତୋର ପାଠ ପଢା ବନ୍ଦ। ପାଠ ପଢାରେ ତ ବିଲକୁଲ ମନ ଦଉନୁ, ବେକାରଟାରେ ଖାଲି ସମୟ ନଷ୍ଟ କରୁଛୁ। ସେଥିପାଇଁ ତତେ ମୁଁ କହି ରଖୁଛି, ଶୁଣ, ଆଜିଠାରୁ ଘରର ସବୁ କାମ ତୁ କରିବୁ, ସ୍କୁଲ ବିଲକୁଲ ଯିବା ବନ୍ଦ, ପାଠ ପଢା ବି ତୋର ଆଜିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ମମି, ତମେ ଇଏ କଣ କହୁଛ? ମୁଁ ତ ତୁମର ସବୁ କଥା ମାନୁଛି, ମନ ଦେଇ ପାଠ ବି ପଢୁଛି, ସ୍କୁଲରେ ଯାହା ବି କିଛି ହୋମୱାର୍କ ଦିଆହେଉଛି ତାହା ବି ମୁଁ କରୁଛି, ସ୍କୁଲରେ ବି ଫାଷ୍ଟ ହେଉଛି, ତ ଆଉ କେମିତି ପଢିଥାନ୍ତି ମମି?
ମୁଁ ତୋର କିଛି ବି ଗୋଟିଏ କଥା ଶୁଣିବାକୁ ଚାହେଁନି। ତତେ ମୁଁ କହିଲି ତୋର ପାଠ ପଢା ବନ୍ଦ, ଘରର ସବୁ କାମ ତୁ ଆଜିଠାରୁ କରିବୁ।
ମମି, ତୁମର କଣ ହେଇଛି? ତୁମେ କେବେ ବି ମତେ ଏତେ ନିଷ୍ଠୁର ବ୍ୟବହାର ଆଜି ଯାଏ ଦେଖେଇନ, ଆଉ ପୁଣି ମୋର ପାଠ ପଢା ବନ୍ଦ କରିଦଉଛ, ଏହା କେମିତି ସମ୍ଭବ?
ତୁ ମୋ ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ?
ମମି ପ୍ଲିଜ ମତେ ମାରନି, ମାରନି, ପ୍ଲିଜ ମମି ମତେ ମାରନି, ମୁଁ ତୁମର ସବୁ କଥା ମାନିବି, ଆଉ ପାଠ ପଢିବିନି, ଏବେ ଘରର ସବୁ କାମ କରିବି, ମତେ ଛାଡ଼ିଦିଅ ମମି, ଛାଡ଼ିଦିଅ।
ରୂପାର ବାପା ଘରେ ରହୁନଥିବା ସମୟରେ ସାବିତ୍ରୀ ଦେବୀ ରୂପା ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ମାତ୍ର ରୂପା ତ ଛୋଟିଆ ପିଲାଟିଏ ଥିଲା, ସିଏ ବି କ'ଣ ବୁଝିଥାନ୍ତା। କିନ୍ତୁ ରୂପା ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା ଯେ କି ମୋର ମମି କେମିତି ଏତେ ଜଲ୍ଦି ଚେଞ୍ଜ ହୋଇଗଲେ ଏବଂ ଯେଉଁ ମମି ମୋତେ ଏତେ ଭଲ ପାଆନ୍ତି, ପୁଣି ସେ ମୋତେ ତାଙ୍କ ହାତରେ ମାରିପାରୁଛନ୍ତି କେମିତି? ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ଦିନେ ରୂପାର ପ୍ରଧାନ ଶିକ୍ଷକ ରୂପାର ବାପାଙ୍କୁ ରାସ୍ତାରେ ଭେଟିଲେ।
ଆଜିକାଲି ରୂପା ସ୍କୁଲକୁ ଆସୁନି କାହିଁକି? କଣ ତାର ଦେହ ଭଲ ନାହିଁ ନା କଣ? ଦୀର୍ଘ ଦିନ ହେବ ସେ ସ୍କୁଲରେ ଅନୁପସ୍ଥିତ ଅଛି। ଏମିତି ଯଦି ହୁଏ ତାର ନାଁ କଟିଯିବ।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ରୂପା ତ ପ୍ରତିଦିନ ସ୍କୁଲ ଯାଏ। ରୂପା ସ୍କୁଲ ଯାଉନାହିଁ ବୋଲି ମୁଁ ତ ଏ ବିଷୟରେ କିଛି ଜାଣିନି।
ଓହୋ, ଖାଲି ବିଜନେସ୍ କଲେ ଚଳିବନି। ବିଜନେସ୍ ସହିତ ଆପଣଙ୍କୁ ମଧ୍ୟ ଆପଣଙ୍କ ପରିବାରକୁ ବି ଦେଖିବାକୁ ପଡ଼ିବ। ଆପଣଙ୍କର ଝିଅ ଦୀର୍ଘ ଦିନ ହେବ ସ୍କୁଲ ଆସୁନି, ଆପଣ ଏ କଥା ଜାଣିନାହାନ୍ତି?
ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ରୂପା ସ୍କୁଲ ଆସୁନାହିଁ ବୋଲି ମୁଁ ଏଯାଏ ଜାଣିନି। ରୂପା ସୁସ୍ଥ ବି ଅଛି, ରୂପାର ଦେହ ଖରାପ ହୋଇନାହିଁ। ତଥାପି ସେ ସ୍କୁଲକୁ କାହିଁକି ଆସୁନି ମୁଁ ଏ ବିଷୟରେ କିଛି ଜାଣିନଥିଲି। ଆଜି ଯେତେବେଳେ ଆପଣ ଏ କଥା କହୁଛନ୍ତି, ମୁଁ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ନିଜକୁ ବିଶ୍ୱାସ କରିପାରୁନାହିଁ ଯେ ମୋ ଝିଅ ସ୍କୁଲ ଯାଉନାହିଁ ବୋଲି।
ତେବେ ଠିକ ଅଛି, ଆପଣ ଏବେ ଘରକୁ ଯାଆନ୍ତୁ ଏବଂ କଣ ପାଇଁ ରୂପା ସ୍କୁଲକୁ ଆସୁନାହିଁ ତାର ଅନୁସନ୍ଧାନ କରନ୍ତୁ। ତାହେଲେ ଆପଣ ଜାଣିପାରିବେ ଯେ ପ୍ରକୃତ ସତ୍ୟଟା କଣ।
ତାପରେ ରୂପାର ବାପା ତାଙ୍କ ଘରେ ଆସି ଚୁପଚାପ ଗୋଟିଏ ସ୍ଥାନରେ ଲୁଚିଗଲେ।
ରୂପା, ଏ ରୂପା, କୁଆଡେ ଗଲୁ ତୁ?
କେତେ ସମୟ ହେଲାଣି ତତେ ମୁଁ କହିଥିଲି ବାସନ ଗୁଡାକ ମାଜି ଦେବା ପାଇଁ, ଏ ଯାଏ ବାସନ ଗୁଡାକ ମାଜି ନାଉ।
ତୁମେ ପରା ଲୁଗା ସଫା କରିବା ପାଇଁ ବହୁତ ଗୁଡ଼ିଏ କପଡ଼ା ମତେ ଦେଇଥିଲ। ଲୁଗା ସଫା ସରିଲେ ତ ତାପରେ ବାସନ ମାଜିବି ନା। ପ୍ଲିଜ ମା, ମୋ ଉପରେ ଟିକେ ଦୟା କର। କାହିଁକି ତୁମେ ଏତେ ନିଷ୍ଠୁର ହଉଛ?
ଆଜି ତତେ ମୁଁ ମାରୁ ମାରୁ ମାରିଦେବି। ମୋ ମୁହଁରେ ତୁ ଜବାବ ଦଉଛୁ, ଆଉ ଥରେ ଯଦି ମୋ ମୁହଁରେ ଜବାବ ଦଉ ତାହେଲେ ତତେ ମୁଁ ମାରି ମାରି ମାରିଦେବି।
ମୋର ଭୁଲ ହେଇଗଲା ମା, ଆଉ କେବେ ବି ଜବାବ ଦେବି ନାହିଁ। ଆପଣ ଯାହା କହୁଛନ୍ତି ତାହା ତ ମୁଁ କରୁଛି, ତଥାପି ଆପଣ କିଛି ନା କିଛି ବାହାନା କାଢି ମୋ ଉପରେ ରାଗୁଛନ୍ତି, ସେଥିପାଇଁ କହିଦେଲି। ପ୍ଲିଜ ମତେ କ୍ଷମା କରିଦିଅ, ଆଉ କେବେ ବି ମୁହଁରେ ଜବାବ ଦେବିନି।
ଆଉ ଶୁଣ, ତୋ ବାପାଙ୍କ ପାଖରେ ଏସବୁ କଥା ଯେମିତି ନ କହୁ। ଯଦି ଏସବୁ କଥା ତୋ ବାପା ଜାଣନ୍ତି ତାହେଲେ ତୋ ବାପାଙ୍କ ଅନୁପସ୍ଥିତ ସମୟରେ ତୋ ଜୀବନ ଶେଷ କରିଦେବି, ବୁଝିଲୁ ତ? ମନେ ରଖିଥା।
ମୁଁ ମରିଗଲେ ବି ସୁଦ୍ଧା ବାପାଙ୍କ ସାମ୍ନାରେ ପାଟି ଖୋଲିବିନି ମମି, ତମେ ବ୍ୟସ୍ତ ହୁଅନି।
ତାପରେ ସାବିତ୍ରୀ ଦେବୀ ଘରୁ ବାହାରକୁ ଚାଲିଗଲେ। ଏହି ସମୟରେ ଘର ଭିତରେ ଲୁଚି ରହିଥିବା ବାପା ବାହାରକୁ ବାହାରି ଆସିଲେ।
ଏ ମା ରୂପା, ଏସବୁ କଣ ଚାଲିଛି ରେ ଏ ଘରେ? ତତେ କଣ ପାଇଁ ତୋ ମମି ଏତେ ମାରୁଛି, ତତେ ଏତେ କଷ୍ଟ ଦଉଛି, ଯନ୍ତ୍ରଣା ଦଉଛି, ତତେ ସବୁ କାମ କରଉଛି, ତୋର ପାଠ ପଢା ବନ୍ଦ କରିଦେଇଛି, ସ୍କୁଲକୁ ଛାଡୁନି, କଣ ଏହା ଭିତରେ ରହିଛି ରହସ୍ୟ? କହ ତୁ ମତେ କହ।
ନାଇଁ ବାପା, ତୁମେ ମତେ କିଛି ପଚାରନି, ମୁଁ ତୁମକୁ କିଛି କହିପାରିବିନି। ତୁମେ ମତେ କିଛି ପଚାରନି ବାପା, ମତେ ତୁମେ କିଛି ପଚାରନି।
ତତେ ଆଜି ସବୁ ସତ କଥା ତୋ ବାପା ସାମ୍ନାରେ କହିବାକୁ ପଡିବ ରୂପା। ତତେ ମୋ ରାଣ, ତୁ କହ।
ଆଜକୁ ପ୍ରାୟ 3 ମାସ ତଳେ ମମି ବଜାରକୁ ଯାଇଥିଲା, ତାର କିଛି କାମ ଥିଲା। ସେଠୁ ସେ କାମ ସାରି ଘରକୁ ଫେରି ଆସିଲା। ଘରକୁ ଫେରି ଆସି ହଠାତ୍ ମତେ ପଚାରିଲା, ତୋର ପାଠପଢା କେମିତି ଚାଲିଛି? ସବୁ କଥା ତାଙ୍କୁ ମୁଁ କହିଲି, କିନ୍ତୁ ସେ ମୋର କିଛି ଶୁଣିଲେ ନାହିଁ। ସେ କହିଲେ, ଆଜିଠାରୁ ତୁ ଘର କାମ ସବୁ କରିବୁ, ତୋର ପାଠପଢା ବନ୍ଦ। ସେଇଦିନ ଠାରୁ ମତେ ସେ ସବୁବେଳେ ଘର କାମ କରାଉଛନ୍ତି, ପାଠପଢା ମୋର ବନ୍ଦ କରିଦେଇଛନ୍ତି। ଆହୁରି ମଧ୍ୟ ମତେ ଆଗରୁ ବି ତାଗିଦ କରିଦେଇଥିଲେ ଏ ବିଷୟରେ ଯେମିତି ବାପା ନ ଜାଣନ୍ତି। ଯଦି ତୋ ବାପା ଜାଣନ୍ତି ତାହେଲେ ତତେ ମୁଁ ମାରିଦେବି।
ତୁ ବ୍ୟସ୍ତ ହନି ରୂପା, ଏବେ ମୁଁ ସବୁ ଠିକ କରିଦେବି, ତୁ ବିଲକୁଲ ବ୍ୟସ୍ତ ହନି। ଆଉ ସାବିତ୍ରୀ ଦେବୀ ପରି ତୋର ମମି କେମିତି ଏତେ କଠୋର ହେଇଯାଇ ପାରିଲେ, ମୁଁ ତ ବିଶ୍ୱାସ କରିପାରୁନି। ମତେ ଯା ଲାଗୁଛି ତୋ ମମିକୁ ଭୂତ ପ୍ରେତ ଗ୍ରାସ କରିଛନ୍ତି। ମତେ ଏ ବିଷୟରେ କିଛି ନା କିଛି ପଦକ୍ଷେପ ନେବାକୁ ପଡିବ।
ବହୁତ ମଜା ଆସୁଛି। ତୁମମାନଙ୍କୁ ଏମିତି ଡହଳ ବିକଳ କରି ମୁଁ ମାରିବି। ତୁମେମାନେ ସବୁ ଯେମିତି ମୋ ସହିତ ନ୍ୟାୟ କରିଛ, ମୁଁ ତମକୁ ମଧ୍ୟ ସେମିତି ଡହଳ ବିକଳ କରି ମାରିବି।
ହଁ ମା, ବହୁତ ବଢିଆ ଲାଗୁଛି। ତୁ ଯେମିତି ଭାବରେ ବାପ ମା ଝିଅଙ୍କୁ କଲବଲ କରି ମାରୁଛୁ, ଇଏ ହଉଛି ତୋର ପ୍ରକୃତ ପ୍ରତିଶୋଧ, ପ୍ରକୃତ ପ୍ରତିଶୋଧ ଇଏ ତୋର।
ବହୁତ ମଜା ଆସୁଛି।
ବୁଝିଲୁ ରୂପା, ହନୁମାନ ମନ୍ଦିରର ପୂଜକଙ୍କୁ ମୁଁ ଯାଇ ଭେଟିଲି, ଏ ସମସ୍ତ କଥା ତାଙ୍କୁ ମଧ୍ୟ ଜଣାଇଲି। ସେ ଗୋଟିଏ ହନୁମାନ ଲକେଟ ଦେଇଛନ୍ତି, ତାହା ସହିତ ମଧ୍ୟ ଗୋଟିଏ ତୀର ଦେଇଛନ୍ତି, ଆହୁରି ମଧ୍ୟ କେତେକ ବିଧି କହିଛନ୍ତି ଯାହା ତତେ କରିବାକୁ ପଡିବ।
ହଁ ବାପା, କୁହ କଣ ମତେ କରିବାକୁ ପଡିବ? ତମେ ଯାହା କହିବ ମୁଁ ତାହା କରିବି। ମୁଁ ମୋ ମମିକୁ ବଞ୍ଚେଇବାକୁ ଚାହେଁ।
ରୂପାର ବାପା ରୂପାର କାନରେ ସମସ୍ତ ବିଧି କହିଦେଲେ। ତାପରେ ରୂପା ଏବଂ ରୂପାର ବାପା ଦୁହେଁ ମିଶିକରି ଚତୁରତାର ସହିତ ସାବିତ୍ରୀ ଦେବୀଙ୍କୁ ଘରୁ ବାହାରକୁ ନେଇ ଆସିଲେ। ରୂପା ସାବିତ୍ରୀ ଦେବୀଙ୍କ ସାମ୍ନାରେ ହନୁମାନ ଲକେଟଟିକୁ ଦେଖେଇବା ସହିତ ଗାୟତ୍ରୀ ମନ୍ତ୍ର ଜପ କରିବା ଆରମ୍ଭ କରିଦେଲା।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବନ୍ଦ କର ଏ ଗାୟତ୍ରୀ ମନ୍ତ୍ର, ବନ୍ଦ କର। ପୁଣି ଥରେ ମଣିଷମାନେ ମୋ ସହିତ ଧୋକା କରିବାକୁ ଯାଉଛନ୍ତି। ନା, ମୁଁ ତୁମ ସମସ୍ତଙ୍କୁ ଜୀବନରୁ ଶେଷ କରିଦେବି। ବନ୍ଦ କର ଏ ଗାୟତ୍ରୀ ମନ୍ତ୍ର।
ତାପରେ ରୂପା ସେଇ ତୀରଟିକୁ ଆକାଶକୁ ଫିଙ୍ଗିଦେଲା ଏବଂ ହନୁମାନ ଲକେଟଟିକୁ ସାବିତ୍ରୀ ଦେବୀଙ୍କ ଗଳାରେ ପିନ୍ଧାଇଦେଲା। ତାପରେ ସେଇ ଡାହାଣୀଟି ବହୁତ କଷ୍ଟ ପାଇଲା ଏବଂ ତା ପ୍ରାଣ ବିକଳରେ ସେ ସାବିତ୍ରୀ ଦେବୀଙ୍କର ଶରୀର ଛାଡ଼ି ଚାଲିଗଲା। ତାପରେ ରୂପା ଏବଂ ତାର ବାପା ଦୁହେଁ ଆଶ୍ୱସ୍ତି ଅନୁଭବ କଲେ। ଏବେ ରୂପା ତାର ବାପା ମାଙ୍କ ସହିତ ବହୁତ ଖୁସିରେ ଅଛି, ସ୍କୁଲ ବି ଯାଉଛି।